କେବେ ଧମକ ମିଳିଛି?
ବହୁତ ଜାଗାରେ ମିଳିଛି।
ବହୁତ ଲୋକଙ୍କର ବହୁତ ପ୍ରକାର କଥା ମୁଁ ଶୁଣିଲି। ଆଉ ବହୁତ ପ୍ରକାର ଆଲିଗେସନ ତମ ଉପରେ ଲାଗିଛି, ଏମିତି କି ପୋଲିସ କେସ୍ ହଉ।
ନୁହଁ, ମୋ ନା ନେବିନି। ସମସ୍ତଙ୍କର ଗୋଟେ ଆମେ ସଂସ୍ଥା ଖୋଲିକି ବଇଛେ, ସବୁ ନିଜ ନିଜ ସଂସ୍ଥା ଦେଖ, କାହାକୁ କେତେବେଳେ ବ୍ଲେମ୍ କର ନା, ଭଲ ନୁହଁ।
ପିଲାଙ୍କ କମ୍ପ୍ଲେନ ରହୁଛି କି ମନୋଜ ବାବୁ ମାନେ ବିଦେଶରେ କାହିଁ ରହୁଛନ୍ତି, ବାହାର କଣ୍ଟ୍ରିରେ କାହିଁ ରହୁଛନ୍ତି?
ତ ଖରାପ ନ୍ୟୁଜ ବାଜିଲା ନା, କହିବେ କହିଲେ ବା କଣ ଲୋକ ତ ପୁରା ଏଇଟା ବାହାରୁଛି।
ଏତେ ସବୁ ଆଲିଗେସନ ର ଆକ୍ଚୁଆଲି କାହାକୁ ଦାୟୀ କାହାକୁ କରିବେ? ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଜିତୁରାଜ, ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ ଚ୍ୟାନେଲ ଜିତୁରାଜ ଓଡ଼ିଆ ଟୋକାକୁ, ଖାଣ୍ଟି ଓଡ଼ିଆ। ଆଜି ଯେ ପୋଡକାଷ୍ଟରେ ଯିଏ ଅଛନ୍ତି, ଲୋକମାନେ ତାଙ୍କୁ କଣ ଆଉ କହିବି, ସବୁ ପ୍ରକାର ଦୋଷ ମୁଣ୍ଡେଇଛନ୍ତି। ଦୋଷ ତାଙ୍କର କିଛି ଅଛି କି ନ ଅଛି, ସେଟା ତ ଆମେ କଥା ହେଲା ପରେ ଜଣା ପଡିବ। ଆମ ପାଖରେ ଅଛନ୍ତି ଫାୟାର ସେଫ୍ଟି ଆଣ୍ଡ ରେସ୍କ୍ୟୁ କଲେଜର ଓନର ଯିଏ ଅଛନ୍ତି, ମନୋଜ ଭାଇ, ନମସ୍କାର।
ଜୟ ଜଗନ୍ନାଥ ଭାଇ, ନମସ୍କାର। କେମିତି ଅଛନ୍ତି?
ଭାଇ, ଭଲ ଅଛି। ତ ଆଜି ଗୋଟେ ପୋଡକାଷ୍ଟ ଯୋଉଟା କରିବା, ବହୁତ ଲୋକଙ୍କର ବହୁତ ପ୍ରକାର କଥା ମୁଁ ଶୁଣିଲି। ଆଉ ବହୁତ ପ୍ରକାର ଆଲିଗେସନ ତମ ଉପରେ ଲାଗିଛି, ଏମିତି କି ପୋଲିସ କେସ୍ ହଉ, ସାର୍ଟିଫିକେଟ ର ଠକାମି ହଉ, ପଇସାର ଠକାମି ହଉ, କିମ୍ବା ଏମିତି କି କିଛିଟା ଝିଅ ମାନଙ୍କ ସହିତ ବି ଜଡିତ କରାହେଇଛି, ମାନେ ଯୋଉଟା କି କ୍ୟାରେକ୍ଟର ଉପରକୁ ବି କେତେ କଥା ଆସିଛି କି ବହୁତ ସାରା ଜିନିଷ ଭିତରେ କୋଉଠି ନା କୋଉଠି କିଛିଟା ମନ ଭିତରେ ଯୋଉଟା ଅଛି, ସେ ମନ ଭିତରେ କଥାଟା ବାହାର କରିବା।
ନିହାତି ନିହାତି।
ଆଜି ଏମିତି ଗୋଟେ ପୋଡକାଷ୍ଟ ଯୋଉଟା କି ଲୋକମାନେ ଯାହାକୁ କହୁଛନ୍ତି, ଯୋଉ କଥା ନାଇଁ କି ନା ଯାହା ଥାଏ ସିଏ ବଦନାମ ହୁଏ। ବହୁତ ସାରା ନାଁ କରିକି ଆଜିକା ଡେଟ୍ରେ ଯେତେବେଳେ ଏତେ ବଦନାମ, ଲୋକମାନଙ୍କ ପାଖରେ ନିଜକୁ ଦୋଷୀ ଭଳିଆ ପାଇବା ଆଉ ଲୋକମାନେ ଦୋଷୀ ବୋଲି ସାବ୍ୟସ୍ତ କରେଇଦବା, ସେଇ ଉପରେ ଏତେ ସବୁ ଜର୍ଣ୍ଣି ଭିତରେ ବି ରହିକି କେମିତି ଗୋଟେ ମଣିଷ ଖୁସିରେ ରହିପାରୁଛି?
ମୋର ଏଇ 4 କୋଟି ଓଡ଼ିଆକୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ଲାଗୁଛି ମତେ। ସେମିତି କିଛି ନାହିଁ, ନା ଅଛି, ଆପଣ ତ ବଢିଆ କ୍ୱେଶ୍ଚନ କଲେ। ନା ଅଛି ତ ନିହାତି ବଦନାମି ଅଛି। ମୋ ଲାଇଫ୍ ଗୋଟେ ହେଲା ମୁଁ ଜିରୋ ହିରୋ। ତ ବହୁତ କିଛି ଆମର ୱେବ୍ ଚ୍ୟାନେଲ ହେଇଗଲା, ଡିଜିଟାଲ ଚ୍ୟାନେଲ ହେଇଗଲା, ମୁଁ ଆଗରେ କହି ଆସିଛି। ତ କିଛି ନାହିଁ, ଯେଦିନ ଜାନ୍ ଥବ ଆଉ ଲଢ଼ିବି, ଲଢ଼ି ଆସିଛି। ତ କିଛି ମୁଁ ବ୍ୟାଗରେ ଆଉ କିଛି ସମ୍ଭାବନା ନାହିଁ, ଆଗକୁ ହେନ୍ତେ ବଢ଼ିକି ଯିବି। ତ ଦେଖ, ସବୁ ଯାହା କରିବା କର୍ମ ଅନୁସାରେ ଫଳ ମିଳିବ। ତତ୍କର୍ମ ତତ୍ଫଳ ଭଳିଆ ଭଗବାନ ଯାହା ଦେବେ, ଦେଲାଲା ଉପରବାଲା ଦଉଛି, ଆମେ ତ କିଛି ନୁହଁ।
ମଝିରେ ବାହାରିଲା ଭାଇଙ୍କ ନାଁରେ ଦୁନିଆ ସାରା କଣ୍ଟ୍ରୋଭର୍ସିର ବହୁତ ସାରା ଜିନିଷ, ଆପଣମାନେ ମିଡିଆରେ ବି ଦେଖିଥିବେ କି ମନୋଜ ବାବୁ ଲୋକମାନଙ୍କଠୁ ପଇସା ଖାଇଗଲେ, ମନୋଜ ବାବୁ ପିଲାମାନଙ୍କର ସାର୍ଟିଫିକେଟ ଦଉନାହାନ୍ତି, ମନୋଜ ବାବୁଙ୍କ ନାଁରେ ବହୁତ ସାରା ଆଲିଗେସନ ଆସିଲା, ଯୋଉଟା କି ସେ ନିଜେ ଡିଫେଣ୍ଡ କଲେ। ଆକ୍ଚୁଆଲି ଭାଇ ରହୁଛନ୍ତି କୋଉଠି?
ମୁଁ ଆକ୍ଚୁଆଲି ବିଲଙ୍ଗ କରୁଛି ନୟାଗଡ଼, ଗ୍ରାମ ହେଲା କୁଆହାରା, ଜଗନ୍ନାଥ ପ୍ରସାଦ। ଆଉ PS ଯାଉଛି ଫତେଗଡ଼। ତ ମୋ ଜର୍ଣ୍ଣି ହେଲା, ମୋ ଡେଟ୍ ଅଫ୍ ବାର୍ଥ ହେଲା 10/7/1992। ଯେତେବେଳେ ମୋ ଲାଇଫ୍ କ୍ୟାରିୟର ମୁଁ ଷ୍ଟାର୍ଟ କଲି, ଫାଷ୍ଟ ସମସ୍ତେ ଆମେ ସବୁ ତ ଲୋ ଫ୍ୟାମିଲି ଆମେ ବିଲଙ୍ଗ କରୁଛେ। ମୁଁ ବି ଗୋଟେ ମାନେ ଗରିବ ଫ୍ୟାମିଲି ବିଲଙ୍ଗ କରେ, ମିଡିଲ କ୍ଲାସ୍ ନୁହଁ, ମୁଁ ଗରିବ ଫ୍ୟାମିଲି କହିଲେ ଚଳେ। ବିଲଙ୍ଗ କଲା ପରେ ତ ସମସ୍ତେ ଚାହାନ୍ତି ଡିଫେନ୍ସରେ ଯିବା, ସମସ୍ତେ ଆମେ ଦେଶ ପାଇଁ କିଛି ଆମେ କରିକି ଦେଖାଇବା। ଯେତେବେଳେ ଗୋଟେ ଆମେ ପେପର ଦେଖିବା ଆଉ ସୋସିଆଲ ମିଡ଼ିଆ ଦେଖିବା, ଆର୍ମି, ଏୟାରଫୋର୍ସ, ନାଭାଲ, ଆମ ଡିଫେନ୍ସ କଲେ ତିନି ପ୍ରକାର: ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ। ତ ମୁଁ ବହୁତ ଥର ଟ୍ରାଏ କଲି, ମୁଁ ବି ଏମିତି ଡିଫେନ୍ସ ଯିବାକୁ ହେଲା ପରେ ବହୁତ ଇଣ୍ଟରଭ୍ୟୁ ଦେଲି, ଲାଷ୍ଟକୁ ହାରାସମେଣ୍ଟ ହେଲି, ପଇସାରେ ପଇସା ଦେଇକି ଠକାମି ବି ହେଇଛି। ଦେଲା ପରେ ମୁଁ କହିଲି ନାଇଁ, ଏମିତି ମୁଁ ବି ମୋ ଲାଇଫ୍ ହେଲା, ମୁଁ ରିକ୍ସା ଭିଡ଼ିଛି, ଟଲି ବି ଭିଡ଼ିଛି। ଭୁବନେଶ୍ୱର ଆସିକି ମୁଁ ମାନେ ଅଟୋ ବି ଚଲେଇଛି। ତ କିଛିରୁ କିଛି ମାନେ ସାଙ୍ଗମାନଙ୍କ ହେଲ୍ପ ଦ୍ୱାରା ମୁଁ ଫାୟାର ସେଫ୍ଟି କୋର୍ସ କରୁଥିଲି। ମୁଁ ଗୋଟେ ଦିନେ ଷ୍ଟୁଡେଣ୍ଟ ଥିଲି ଆଉ ଟଙ୍କା 3200ରୁ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି। ତ କଲା ପରେ ଥି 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 ଥ୍ରୀ ମାନେ ମୁଁ ଜାଣିଲି ଏ ଲାଇନଟା, ପ୍ଲାଟଫର୍ମଟା କ'ଣ। ଜାଣିଲା ପରେ ମୁଁ ବି କହିଲେ ମୁଁ ବି ଦିନେ ମାନେ ସକ୍ସେସ୍ ହେଇକି କିଛି ପିଲାକୁ ମୁଁ ସକ୍ସେସ୍ କରେଇବି।
ତ ଏଇ ଯୋଉ ମୋଟିଭଟା ଥିଲା, ମୋଟିଭ ତ ସବୁ ଠିକ ଠାକ ଚାଲୁଥିଲା। ଗୋଟେ ଟାଇମରେ କଲେଜରେ ପିଲା 100 ଏବଭ ପିଲା ଥିଲେ। ଆଜିକା ଡେଟ୍ରେ ଦେଖିଲା ବେଳକୁ ବହୁତ କମ ପିଲା। ତ ଏଇ ଯୋଉ ହଠାତ୍ କିନା ଇମ୍ପାକ୍ଟ ପଡିଲା, ହଠାତ୍ କିନା ଏଇ ଯୋଉ କଣ୍ଟ୍ରୋଭର୍ସିରେ ଭାଇ ଆପଣ ପଶିଗଲେ, ହଠାତ୍ କିନା ମାନେ ଯେତେବେଳେ ଏଇ ଜିନିଷ ହେଲା, ମନରେ କଣ ଆସିଲା କି ୟାର ଏତେ ଲୋକଙ୍କୁ ଭଲ କରିଛି, ଫିର ବି ଲୋକମାନେ ଯେତେବେଳେ ଇଏ କହୁଛନ୍ତି, ସେଟା ଲଢିବାକୁ ଇଚ୍ଛା ହେଲାନି?
ଲଢିବି କଣ ଭାଇ, ଗୋଟେ କଥା ନା ଓଡ଼ିଆରେ କୁହାଯାଏ ନୁହଁ କି, ବାଘ ନଥାଇ ବୀରମାନେ ଡ୍ୟାନ୍ସ କରନ୍ତି। ଯେହେତୁ ମୁଁ ପ୍ରେଜେଣ୍ଟ ଓଡ଼ିଶାରେ ରହିଲେନି, ଯାହା ବି କଲେଜରେ କଣ୍ଟ୍ରୋଭର୍ସି ହୁଏ, କଲେଜରେ ଡିଷ୍ଟର୍ବାନ୍ସ ହୁଏ, ମୁଁ ଯେତେବେଳେ ଥାଇକି ପ୍ରେଜେଣ୍ଟ କରେ, ମୁଁ ଫେସ୍ କରେ। ତ ମୁଁ ସେଇଟା ଆକ୍ଚୁଆଲି ଆମରି ଗଣମାଧ୍ୟମ ହେଲା, ପୁଲିସ ଭାଇମାନେ ହେଲେ, ଏକ୍ସ ଆମେ ନୋ ନେମ୍ ନୋ ବ୍ଲେମ୍, କାହାକୁ ଆମେ ନାଁ ନେବାଟା ଭଲ ନୁହଁ। ତାଙ୍କୁ ଫେସ୍ କଲେ ସେ ହିଁ ମାନେ ବେଟର ବୁଝିପାରିବେ, ମାନେ ଆକ୍ଚୁଆଲି ଏଇଟା ମ୍ୟାଟର ହଉଛି, ଏଇଟା ହଉଛି, ସଲ୍ଭ କରିଦେବେ। ମୁଁ ରହିଲି ବାହାର କଣ୍ଟ୍ରିରେ, ତ ଯେହେତୁ ମୋ ଷ୍ଟାଫ୍ ମାନେ ମତେ କୋଅପରେଟିଂ କଲେନି।
କଲେ ନାହିଁ।
ତ ଏଥିରେ ଗୋଟେ ଭାଇ ଗୋଟେ ଅଛି, ଗୋଟେ ଆକ୍ଚୁଆଲି ରିଏଲ ଷ୍ଟୋରି। ମୋ ଯୋଉ ଷ୍ଟାଫ୍ ଥିଲେ, କିଛି ରିଲେଟିଭ ଥିଲେ ମୋରି। ରିଲେଟିଭ ମୋର ଥିଲେ।
ତାପରେ?
ଯୋଉ କଥାରେ ଅଛି, ଗୋଟେ ମୋ ରିଏଲ ଷ୍ଟୋରି ମୁଁ ଆପଣଙ୍କୁ ମଝିରେ ବି କହିଥିଲି।
ମାନେ ମୋ ସାଙ୍ଗ ଜନ୍ ଆଡ୍ରାହିନ୍, ତା ଘର ହେଲା ଇଣ୍ଡୋନେସିଆ। ସେଇ ମୋ ହାତ ଡ୍ୟୁଟି କରୁଥିଲା, କତର ଦୋହା ଡ୍ୟୁଟି କରୁଥିଲା। ଆମେ ଥିଲୁ କତର ପେଟ୍ରୋଲିୟମରେ ଥିଲୁ। ତ ସେତେବେଳେ ଘରକୁ ଛୁଟି ଯାଏ, ଏୟାରପୋର୍ଟରୁ ଘରକୁ ନେଲା ପରେ ତା ସ୍ତ୍ରୀ ଆସିଲା ତାକୁ କଣ ନେବାକୁ, ମାନେ ପିକଅପ୍ କରିବାକୁ ଆସିଥିଲା। ତ ରାସ୍ତା କଡ଼ ଗୋଟେ ଘୁଷୁରୀ, ଛୋଟ ଘୁଷୁରୀ ପିଲାଟେ ଦେଖିଲା। ତ ଘୁଷୁରୀ ପିଲାଟେ ଦେଖିଲା ମାନେ ତା ସ୍ୱାମୀ କହିଲା, "ଘୁଷୁରୀ ପିଲା ଡାନା।" ସ୍ତ୍ରୀ କହିଲା, ଜବରଦସ୍ତି ଆଇଲା। ତ ତାଙ୍କ ସ୍ୱାମୀ ଥିବେ ଡିଷ୍ଟାନ୍ସ ହେଲା, ସେ ତା କଥା ମାନିଲା, ୟା କଥା ମାନିଲାନି। ତ ଘୁଷୁରୀ ପିଲା ନେଇକି ତା ଘରେ ତାକୁ ଗାଧେଇଲା, ପିଆଇଲା, ତାକୁ ଡେଟଲ ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି।
ଯେହେତୁ ଘରକୁ ନେଇଛନ୍ତି ଆଉ।
ଆଜ୍ଞା। ତାକୁ ପୁରା ଡାଇନିଂ ଟେବୁଲରେ ବସେଇକି ତାକୁ 7 ଷ୍ଟାର ହୋଟେଲ ଖାଇବାକୁ ଦେଲା। ଖାଇଲାନି, ଘୁଷୁରୀ ପିଲାଟା ନାରାଜ ହେଲା, କାନ୍ଦିଲା। ଗୋଟେ ଦିନ 2 ଦିନ ପରେ ଡକ୍ଟର ଫକ୍ଟର ଆଣି ଦେଖେଇଲେ, ତ ଡକ୍ଟର କିଛି ପଏଣ୍ଟ ଆଉଟ୍ କରିପାରିଲାନି। ତ ସ୍ୱାମୀ ସ୍ତ୍ରୀ 2 ଦିନ ପରେ ଗଲେ, ସପିଂ କରିବାକୁ ଗଲେ। ସପିଂ କରିକି ଗଲା ପରେ ସେଇ ଲ୍ୟାଣ୍ଡ ରୋଭର ଗଲେ, ସେ ଭିଆଇପି ଫ୍ୟାମିଲିର ଲ୍ୟାଣ୍ଡ ରୋଭର ଗଲେ। ସିଧା କାଦୁଅ ପଣ ଦେଖି ଜମ୍ପ ମାଇଲା। ଜମ୍ପ ମାରି କାଦୁଅ ପଣ ଏତେ ଗାଧି, ମାନେ ପୁରା ନାଟୁ ପାଟୁ ହେଇକି ଏତେ ଖୁସି ଲାଗିଲା, ମାନେ ତାକୁ କୋଟିଏ ଟଙ୍କାରେ ଖାଇବା 2 ଦିନ ଭୁଲିଗଲା ସେ। ତ ଏହାର ମିନିଂ ହେଲା, ମୋର ରିଲେଟିଭ, ଷ୍ଟାଫ ହଉ କିମ୍ବା ଫ୍ୟାମିଲି ମେମ୍ବର, ଏକ୍ସ ଯିଏ ବି ସାଙ୍ଗସାଥି ହୁଅନ୍ତୁ, ତାକୁ ଆମେ ଯେତେ ଭଲ ପାଇବା, ଭାଇର ବୋପାର ସ୍ନେହ ମମତା ଦେଲେ ବି ସେଇ ଆଦୌ ମାନେ ତା ମର୍ଯ୍ୟାଦା ବୁଝିପାରନ୍ତିନି।
ଗୋଟେ କି ମୋର ବି ଯୋଉଟା କି ଥିଲା, ମୁଁ ଭାଇକୁ ସେୟାର କରୁଥିଲି କି ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଠିକ ନା ନାଇଁ? ତ ତମେ ଯେତେ ଯାହା ବି ଯାହା ପାଇଁ କରିଥିବ, ତ କୋଉଠି ନା କୋଉଠି ଯେତେବେଳେ ସେମାନେ ହିଁ ତାଙ୍କର ଇଏଟା ଦେଖେଇ ଦିଅନ୍ତି।
ନିହାତି ନିହାତି
ଏ ଯୋଉ ଭାଇ, ଏବେ ଏତେ ସାରା ପୋଲିସ କେସ୍ ହେଲା, କେତେ କଣ ଇମ୍ପାକ୍ଟ କେତେ ପଡିଲା?
କିଛି ନାହିଁ, ଉପରେ ଭଗବାନ ଅଛି, ବୋପାଙ୍କର ଆଶୀର୍ବାଦ ଅଛି। ପିଲାମାନଙ୍କର ଯେହେତୁ ମୋର ଗୋଟେ ବ୍ୟାଚରେ 50 ପିଲା, 100 ପିଲା, ତ 90ଟା ପିଲା ଚାକିରି କରୁଛି, 10ଟା ପିଲା ଚାକିରି କରୁନାହାନ୍ତି, ପିଲା ଉପରେ ଏଇଟା କଣ ଫରକ ଆସୁଛି କି ନାହିଁ? ତ ପୁଲିସ
ଯୋଉ ପିଲାମାନେ ଯାଇକି ଆଲିଗେସନ ଲଗେଇଛନ୍ତି, ଆମକୁ ସାର୍ଟିଫିକେଟ ଦିଆ ହଉନି, ଆମକୁ ଭଲ ଜାଗାରେ ପ୍ଲେସମେଣ୍ଟ ମିଳିଲାନି, ଇଏ ନାହିଁ, ତ ସେଇ ଉପରେ କଣ କହିବ?
ନାଇଁ, ସାର୍ଟିଫିକେଟ ଦିଆ ଯେହେତୁ ଆମର ଗୋଟେ ୱାନ୍ ଇୟର କୋର୍ସ ରହୁଛି, ଏନସିଭିଟି, ନ୍ୟାସନାଲ କାଉନସିଲ ଭୋକେସନାଲ, ମୁଁ ଟାଇ ଅପ୍ ହେଇଛି। ଯେହେତୁ ମୁଁ ଗୋଟେ ଫାୟାରମ୍ୟାନ ଥିଲି, ଅବେ ଡେଟ୍ରେ ମୁଁ ଗୋଟେ କଲେଜର ସିଓ ଫାଉଣ୍ଡର, ମୁଁ ଗୋଟେ ଇଆରଟି ଅବିକା ପ୍ରେଜେଣ୍ଟ ଜବ୍ କରୁଛି କତର ଦୋହାରେ, ଇଆରଟି ମେମ୍ବର ଅଛି। ସେପଟେ ବି ଜବ୍ଟେ କରୁଛି, ଏପଟେ ଗୋଟେ ସଂସ୍ଥାଟା ଚଲେଇଛି। ତ ମୁଁ କଣ ମାନେ ଦି ନାଁରେ ଗୋଡ଼ ତମେ ଜାଣୁଛ କଣ ହବ? ତ ମୋ ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗ ହେଇପାରିଲାନି। ତ ଆମେ କଣ କଲେ, 45,000 ଟଙ୍କା ନଉଛୁ କୋର୍ସ ଫିସ୍, ୱାନ୍ ଇୟର କୋର୍ସ 45,000 ନଉଛୁ।
45, ହଁ।
ଏମିତି ଭୁବନେଶ୍ୱର ହେଲା, ମାନେ ଓଡିଶା ଭିତରେ ବି ହେଲା, ବହୁତ କଲେଜ ଅଛି। ମୁଁ କିଛି ଚାହୁଁଛି କଣ, ଆମେ କ୍ୱାଲିଟି ଦେଖିବା, କ୍ୱାଣ୍ଟିଟି ନାହିଁ। କ୍ୱାଲିଟି ଦେଖିଲେ ଅଟୋମେଟିକ କ୍ୱାଣ୍ଟିଟି ଆସିବ ହରି। ତ ଅଲଗା ଅଲଗା ଇନଷ୍ଟିଚ୍ୟୁଟ ଅଛି, ପିଲାଙ୍କୁ ପ୍ରାକ୍ଟିକାଲ ନାହିଁ, ଥିଓରି ନାହିଁ, ମାନେ ଭଲ ମାନେ ତାଙ୍କର ଯୋଉ ଟାଇ ଅପ୍ ନାହିଁ। ଯେହେତୁ ମୁଁ ଏ ଲାଇନରେ 14 ବର୍ଷ ଏକ୍ସପିରିଏନ୍ସ, ମୁଁ ମିନିମମ୍ 32ଟା ଖଣ୍ଡେ କମ୍ପାନୀ ବୁଲିଛି। 32ଟା କମ୍ପାନୀ ବୁଲିବାର କାରଣ କଣ, ମୋର ପ୍ଲାଟଫର୍ମ ବନେଇଛି। ମୋ ସାଙ୍ଗସାଥି ଚିହ୍ନା ଥିବେ, ଅଫିସର ଚିହ୍ନା ଥିବେ, କୋଉ ଷ୍ଟୁଡେଣ୍ଟ ଥବ, ତ ମତେ ମାନେ କଣ, ମାନେ ପିଲାଙ୍କୁ ଗୋଟେ ପ୍ଲେସମେଣ୍ଟ ଦେବାକୁ ମତେ ଇଜି ଲାଗୁଛି। ତ ସେମ୍ ହେଲା, 45,000 ଆମେ ଫାଷ୍ଟ 10,500 ନଉଛେ ଆଡମିସନ ଫିସ୍। ତାପରେ ଯୋଉ ରେଷ୍ଟ ଆମାଉଣ୍ଟ ତାକୁ ଆମେ ଇଏମଆଇ ହିସାବରେ ନଉଛେ, 3 ମାସ ଭିତରେ ନଉଛେ। ତ ପିଲା ସେଇ ଇଏମଆଇ ଆମାଉଣ୍ଟ ଦେଇନଥିବ, ଇଏମଆଇ ସାର୍ଟିଫିକେଟ କେମିତି କୋଉଠି ଆସିବ? ଏଇଟା ହେଲା ପ୍ଲସ୍ ପଏଣ୍ଟ। ସେକେଣ୍ଡ ଥିଙ୍ଗ ହେଲା, ପିଲା ଚାହିଁବା ଆମେ ଭୁବନେଶ୍ୱର ଭିତରେ ଜବ୍ କରିବା। ଭୁବନେଶ୍ୱର ଜବ୍ କଲେ ଭୁବନେଶ୍ୱର ଭିତରେ ମାନେ ପଢିବା ଦରକାର, ଟାଇମ୍, ହଁ, ନଲେଜ ରହିବା ଦରକାର।
ରହିବା ଦରକାର। ସବୁ ପ୍ରକାର ଜିନିଷ ରହିବା।
ନିହାତି, ଡେଫିନେଟଲି। ଆମେ ଗୋଟେ ଫାୟାର ସେଫ୍ଟି ଆଣ୍ଡ ରେସ୍କ୍ୟୁ ଦେଖ, ଆମ ଓଡିଶା ଭିତରେ ହଉ, ଓଡିଶା ବି ବାହାର।
ସବୁ ଜାଗାରେ ମୁଁ ଦେଖିଛି fire safety, fire safety, fire safety, but ତମର ଗୋଟେ ମାନେ ଏକ୍ସଟ୍ରା ଲାଗିଛି ରେସ୍କ୍ୟୁ। ମାନେ କଣ ପାଇଁ ଏଇଟା ଫାୟାର ସେଫ୍ଟି ଆଣ୍ଡ ରେସ୍କ୍ୟୁ କଣ ପାଇଁ?
ଆମେ ତା ମିନିଂ ହେଲା, ଆମେ ଯେତକ କଲେଜ, ଯେତକ ଆମେ ପ୍ଲାଟଫର୍ମ ବୁଲୁଛେ, କମ୍ପାନୀ ବୁଲୁଛେ, ସବୁ ଫାୟାର ସେଫ୍ଟି।
ମିନିଂ ଟା କଣ?
ଆମେ ରେସ୍କ୍ୟୁ ହେଲା କଣ, ଗୋଟେ ନିଆଁ ଲାଗିଲେ ଫାଷ୍ଟ ଗୋଟେ ମଣିଷକୁ ଆମେ ରେସ୍କ୍ୟୁ କରିବା। ଫାଷ୍ଟ କଣ କରିବା? ରେସ୍କ୍ୟୁ, ତାପରେ ଫାୟାର।
ତାକୁ ବଞ୍ଚେଇବା କେମିତି?
ଆଜ୍ଞା। ତ ଯେହେତୁ ମୁଁ ଫରେନ୍ କଣ୍ଟ୍ରିରେ ମୋ 10 ଇୟର ଏକ୍ସପିରିଏନ୍ସ ହେଲା, ସେପଟେ ରେସ୍କ୍ୟୁର ବହୁତ ମାନେ ଡିମାଣ୍ଡ ହେଲା। ମୁଁ ଫାଷ୍ଟ ହେଇତେ ମୁଁ କିଛି ନୂଆ ୟୁନିକ୍ କରିକି, ଆମେ କାହାକୁ କପି ପେଷ୍ଟ କରିବାନି, କିଛି ନୂଆ ୟୁନିକ୍ କରି ଲୋକଙ୍କ ଆଗରେ ଆମେ ସାମ୍ନାକୁ ଆସିବା।
ଏତେ ସବୁ ଜିନିଷ କଣ୍ଟ୍ରୋଭର୍ସି ହେଲା, ଫ୍ୟାମିଲିର ସପୋର୍ଟ କେମିତି କଣ ରହିଲା?
ହଁ, ଫ୍ୟାମିଲି ସପୋର୍ଟ ଅଛି। ବାପା ବାବା ତ ମରି ଆସିଛନ୍ତି, ଆଜିକି ହେଇଗଲେ 4 ବର୍ଷ। ମାଙ୍କର ସପୋର୍ଟ, ଭଉଣୀ ମାନଙ୍କର ସପୋର୍ଟ, ସ୍ତ୍ରୀର ସପୋର୍ଟ ସବୁ ଚାଲିଛି। ଆଉ କଣ କରିବା, ଚାଲିଛି ଏମିତି।
ମୋଷ୍ଟଲି ପିଲାଙ୍କ କମ୍ପ୍ଲେନ ରହୁଛି କି ମନୋଜ ବାବୁ ମାନେ ବିଦେଶରେ କାହିଁ ରହୁଛନ୍ତି, ବାହାର କଣ୍ଟ୍ରିରେ କାହିଁ ରହୁଛନ୍ତି?
ଦେଖ, ମେନ୍ ହଉଛି ଧନ ଯୌବନ। ଏଇ ମୋର ଯୌବନଟା ଆସିବ କି? ଅବେ ମତେ 33 ହେଲା, ଆଉ 5 ବର୍ଷ ପରେ ମତେ କି ଆଉ ଫରେନ୍ କଣ୍ଟ୍ରିରେ ଜବ୍ ଦବ ନା ଓଡ଼ିଶାରେ ଏତେ ପ୍ୟାକେଜ ମିଳିବ? ତ ମୁଁ କଣ ହଉଛି, ଅଲଗା ଦେଶରୁ କିଛି ପଇସା ଆଣିକି ଆମ ଦେଶରେ ସେଭ୍ କରିବା। କଥା ବୁଝିଲ? କିଛି ପଇସା ଆଣିବା, ସେଭ୍ କରିବା, କିଛି ଲୋକଙ୍କ ପାଇଁ ଆମେ ଆଗକୁ ବଢିବା। ତ ମୋର କିଛି ନାହିଁ, ମୋ ବାପାଙ୍କର ଗୋଟିଏ ପୁଅ, ମୋର ଦିଟା ଭଉଣୀ ବାହା ହେଇଗଲେ, ପଇସାର କିଛି ନାହିଁ। ମେନ୍ ହଉଛି ଆମେ କିଛି ନୂଆ ଆଣିବା, ଲୋକଙ୍କୁ କିଛି ନୂଆ ଉପକୃତ କରିବା। ତ ଯେହେତୁ ମୋର ଏଜ୍ ଅଛି, ଭଲ ପ୍ୟାକେଜ ମିଳୁଛି, କିଛି ଆମେ ଅଲଗା ଦେଶରୁ ପଇସା ଆଣିକି ଲୋକଙ୍କ ପିଛା ଲଗେଇବା।
ଏ ସବୁ ଜିନିଷ କଲା ପରେ ବି ଯେତେବେଳେ ଜଣେ କିଏ ଖରାପ କୁହେ, ତ କେମିତି କଣ ଲାଗେ?
ଦେଖ, ଆପଣ ବି କଥା ନାହିଁ, ଆମେ ଗୋଟେ ସେଇ ଠେକ ଗୋଟେ ଥାଏ ନା, ଯେତେବେଳେ ଭଗବାନ ଉପର ବାଲା ଚାହିଁବ ନା, ମଣିଷ କିଛି କରିପାରିବେନି। ଗାଁ ଗହଳିରେ ଏବେ ବି ଆମ ଗାଁ ଗହଳିରେ ଚାଲିଛି, ଆପଣ ଯଦି ଗରିବ ହେଇକି ରହିବେ, କହିବେ, ଲୋକ ଗାଳି କରିବେ, ଏଟା କିଛି କରୁନି, କାମ ଦାମ କରୁନି, ଏଟା ଗରମ କରିବାଟା କହିବେ। ଧନୀ ହେଇଯିବେ, ପୁଣି ଗାଳି କରିବେ, ଏ କଣ ଗୋଟେ ବ୍ଲାକ୍ ମନି କରୁଛି, ବିଜନେସ କରୁଛି ରେ, ହେ କଲା ରେ, ତା ପୁଅ କଲା ରେ। ତ ଲୋକ କହିବେ, ତମେ ଯେମିତି ସେମିତି ହେଇକି ରୁହ। ଯେତେବେଳେ ମୁଁ ବାହାର କଣ୍ଟ୍ରିରେ ଥିଲି, ମୋ ଯେତେବେଳେ ମୋ ନାଁରେ ଭଲ ନ୍ୟୁଜ୍ ମାନେ ୱେବ୍ ଚ୍ୟାନେଲ ଆସିଥିଲେ, ମୋ ଷ୍ଟୁଡେଣ୍ଟ ମାନେ କହୁଥିଲେ, ନାଇଁ, ଆମ ସାର୍ ଭଗବାନ ଭଳିଆ ସାର୍, ସାର୍ ପାଇଁ ଆମେ ଉପକୃତ ହେଲୁ। ଗାର୍ଡିଆନ ବାଲା ବି କିଏ ବିରି, କିଏ ମୁଗ, କିଏ ପିଠା କରିକି ଆଣିକି, ସାର୍ ଭଗବାନ ଭଲ ଲୋକ, ମୋ ପୁଅ ଚାକିରି କରିକି ଆଜି ଚାକିରି ଭଲ କଲା, ବାହାସାହା ହେଲା, ଖୁସିରେ ରହିଲା। ଏଇଟା ବି ନ୍ୟୁଜ ବାଜେ। ହେତେ ଆମ ଗାଁ ଗହଳି ନ୍ୟୁଜ ଦେଖେ, ଏଇଟା କିଛି କହିବେନି। ତ ଖରାପ ନ୍ୟୁଜ ବାଜିଲା ନା କହିବେ, କହିଲେ ବା କଣ ତୋ ପୁରା ଏଇଟା ବାହାରୁଛି। ଲୋକ ସଦାବେଳେ କଣ କହିବେ? ମାଇନସକୁ ଦେଖିନି, ପ୍ଲସ୍ ସଦାବେଳେ ଦେଖିବେ। ପ୍ଲସ୍ ଦେଖନ୍ତୁ, ହେଲେ ମାଇନସକୁ ଦେଖ, ଦିଟା ଦେଖିଲା ଠିକ ରହିବା ଦରକାର।
ମାନେ କିଛି ସମୟରେ ଯେତେବେଳେ ଭଲ ଚାଲିଥିବ, ସେତେବେଳେ କିଛି କହିବେନି?
ନା।
ଟିକେ ଜଷ୍ଟ ହାଲକା ହେଲେ କହିବେ।
ଏଇଟା ତ ସ୍ୱାଭାବିକ କଥା, ଆପଣ ଜାଣନ୍ତି, ଗାଁ ଗହଳି ସମସ୍ତେ ଛୋଟ ପିଲା ବି କହିବେ।
ମନୋଜ ବାବୁ, କେବେ ଧମକ ମିଳିଛି?
ବହୁତ ଜାଗାରେ ମିଳିଛି।
ମାନେ କେମିତି କଣ ଆସେ ଧମକଟେ?
ଧମକ ଯେତେବେଳେ ମୁଁ ନୂଆ ନୂଆ ଭୁବନେଶ୍ୱର କଲେଜ କରିଥିଲି, ଅଲଗା ଇନଷ୍ଟିଚ୍ୟୁଟ ଅଛନ୍ତି, କଲେଜ କରନା, ଆମେ କଲେଜ ଚଲେଇ ପାରିବୁନୁ।
Already ଆମେ କରିଛୁ।
ହଁ, ଏଇଟା ବହୁତ ଜାଗାରେ ଆସେ। ତ ମୁଁ ଏଇଟା କେୟାର କରେନି, ଆମେ ଠିକ ସଚୋଟରେ ଅଛି, ଉପର ବାଲାକୁ ଦେଖିକି ମୁଁ ଚାଲେ। ଏମିତି ମୁଁ ଏଇଟା ବହୁତ ମାନେ ଜାଗାରେ ଶୁଣିବାକୁ ମିଳିବ।
ମାନେ ସେ ଧମକଟାକୁ କେମିତି କଣ ସାମ୍ନା କଲେ?
କିଛି ନାହିଁ, ମୁଁ ଦେଖିଲି ଯେଦିନ ଯାହା ଅଛି ଆଗକୁ ଫେସ୍ କରିବା, ଏଭ୍ରିଥିଙ୍ଗ is possible. ଆମେ ଗୋଟେ ମଣିଷ, ଏବେ ବି ସେଇ କଥା କହୁଛି, ଆମେ ଦେଖୁଛେ ରାସ୍ତାରେ, ଆମେ ରାସ୍ତାରେ ଯାଉଛେ, ଗୋଟେ ଗାତ ଅଛି, ଆମେ ଜାଣିବା, ଡ୍ରିଙ୍କ କରିବା, ଲୋକଙ୍କ ସହିତ ଫାଇଟିଂ କରିବା, XYZ ଯାହା ଗୋଟେ କରିକି ସେ ଗାତରେ ଫସିବା, ଏ ହେ ମୋ ଭାଗ୍ୟରେ ଥାଉ। ନା, ଭାଗ୍ୟ ନିଜ ହାତରେ।
ତ ସେଇ ଜିନିଷକୁ କାହାର ଏଇଟା ହେଇନି?
ନା।
ଏତେ ସବୁ ଯୋଉ କଣ୍ଟ୍ରୋଭର୍ସିରେ ମଝିରେ ଯୋଉ ପଶିଗଲେ, ଏବେ କିଛିଟା ଇଏ ଜାଗାରୁ ଆଇନ ଅନୁମତି କିଛିଟା ଜାଗାରୁ ଯାହାବି ଇଏ ହେଲା, ଫିର ବି ଏବେ କୋଉଠି ନା କୋଉଠି ଚାପ କିଛି ପଡେ କି?
ନା, ଚାପ କଣ ପଡେ? ସବୁ ଅଛି, ଠିକ ଠାକ ଅଛି, ଉପର ବାଲା ଆମେ ସଚୋଟରେ ଅଛି, କଣ ଚାପ କିଛି ନାହିଁ। ଏଟା ପସନ୍ଦ କରେନି, ମୁଁ ଠିକରେ ଅଛି। ସକାଳୁ ଉଠିଲି, ଭଗବାନଙ୍କୁ ମୁଣ୍ଡିଆ ମାରିଲି, ପିଲାଙ୍କୁ ପ୍ରାକ୍ଟିକାଲ, ମୋ କର୍ମରୁ ମୁଁ ଆଗକୁ ବଢିଲି, କର୍ମ କର, ଫଳ ମିଳିବ।
ଆଚ୍ଛା, ଯୋଉମାନେ ସବୁ ଏମିତି ମିଛରେ ଆଲିଗେସନ ହଉ, ମିଛରେ ଇଏ କରୁଛନ୍ତି, ଏ ଯୋଉ ଏତେ ସବୁ ଜିନିଷ ହେଲା, ପୋଲିସ କେସ୍ ହଉ, ଲୋକମାନଙ୍କ ପାଖରେ ନିଜକୁ ବ୍ଲେମ ହଉ, ସାର୍ଟିଫିକେଟ ଇଏ ହେଲା, ପଇସା ଖାଇଗଲେ, ଠକିଦେଲେ, ବାହାରକୁ ବିଦେଶକୁ ପଳେଇଲେ, ଯାହା ବି ଏମିତି କି ନାରୀର ଆଲିଗେସନ ବି ଲାଗିଲା, ଏତେ ସବୁ ଆଲିଗେସନ ର ଆକ୍ଚୁଆଲି କାହାକୁ ଦାୟୀ କାହାକୁ କରିବେ?
ଆଜ୍ଞା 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 ଦାୟୀ ତ କାହାକୁ କରିବାନି, ଏଇଟା ଦାୟୀ ହେଲା ମୋ ନିଜ ଭୁଲ। ମୁଁ ଗୋଟେ ଆପଣଙ୍କୁ ଅବି ଏକ୍ଜାମ୍ପଲ ଦେଇଥିଲି ଯେ ପଙ୍କ ଘୁଷୁରୀ। ମୁଁ କଣ କରେ, ଗୋଟେ ଯେହେତୁ ମୁଁ ବାହାର କଣ୍ଟ୍ରିରେ ରହେ, ଆମେ ଗୋଟେ ଖୋଲା ହୃଦୟ ଲୋକ, ଯାହା କହିବି ମୁଁ ପୁରା ମୋ ହୃଦୟ ଖୋଲି କହିଦେବି। ସେ ଆମେ କଣ ଆପଣଙ୍କୁ ମୁଁ ଟ୍ରଷ୍ଟ କରିକି କହିଲି, ନାଇଁ ମୋ ଭାଇଟା ମୋ ଦୁଃଖ ବୁଝିପାରିବ, ସେଇ କଣ କରେ, ମୁଁ ଫାଇଦା ଉଠାଏ। କଥା ନାହିଁ, ଯେତେ ମଣିଷ ଭୁଲ କରେ ନା, ଲାଷ୍ଟକୁ ସକ୍ସେସ ହବ, ସେ ହଉଛି ମାନେ ପ୍ରକୃତରେ ସଚୋଟ, ନେକ୍ସଟ ଟାଇମ ଭୁଲ କରିବନି। ବୁଝିପାରିଲେ କି ନାଇଁ?
ତ ଦାୟୀ ଏଠି ନିଜ ଲୋକ।
ନିଜେ।
ତ ଯେତେବେଳେ ନିଜ ଲୋକ ଧୋକା ଦିଅନ୍ତି, କେମିତି ଲାଗେ କେମିତି?
ଜାଣୁଥାଉ ତ, ଆଉ କଣ କହିବା, କିଛି ନାହିଁ, ଭଗବାନ ଅଛନ୍ତି, ତାଙ୍କ ଟାଇମ ବି ଆସିବ ନିହାତି, ଆଗ ପଛ ଆଗ ପଛ।
ମଝିରେ ନ୍ୟୁଜ ଆସିଲା କି ମନୋଜ ବାବୁ କ୍ୟାମେରା ସାମ୍ନାକୁ ଆସିବାକୁ ଭୟ କରୁଛନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ଲୋକମାନଙ୍କୁ ସଠିକ ଉତ୍ତର ଦଉନାହାନ୍ତି। ସେ ମୋମେଣ୍ଟରେ ନିଜ ପ୍ରତି କେତେ ଚ୍ୟାଲେଞ୍ଜିଂ ଥିଲା, କଣ ଚାଲିଥିଲା ମାଇଣ୍ଡରେ ଆକ୍ଚୁଆଲି?
ମାଇଣ୍ଡରେ ଚାଲିଥିଲା, ମୁଁ କହିଲି ଯୋଉ କଥା ନାହିଁ, ଭୋକିଲା କୁକୁର କାମୁଡ଼ିବନି। ତ ଆମେ ଆମର ସାଇଲେଣ୍ଟ ହେଇକି ବସି ପଡିବା। ଆମେ ଯଦି ସେଇ ଟାଇମ କଣ୍ଟ୍ରୋଭର୍ସିରେ ଆସିବା, ଅଲଗା ଲୋକ ବି ଫାଇଦା ଉଠେଇବ।
ଉଠେଇବେ।
ଆମେ ସାଇଲେଣ୍ଟ ହେଲେ ଆମ ଟାଇମ ହେଲେ ଆମେ ବି ଆମ ବାଟରେ ଆମେ ଠିକ ବାଟରେ।
କଣ ଲାଗୁଛି ନାଇଁ, ଲୋକମାନଙ୍କ ପାଖରେ ଜବାବ ଦବାଟା ଠିକ ଏବେ ହବ?
ନିହାତି, ଡେଫିନେଟଲି। ଯେହେତୁ ମୁଁ ବାହାର କଣ୍ଟ୍ରି ରହିଲି, ୱାନ୍ ଇୟର ହେଇଗଲା, ବର୍ଷ କାଳ ରହୁଥିଲି। ତ ଏଇଟା ତମକୁ ଜିତୁ ମାନେ ତମେ ଓଡ଼ିଶାରେ ତମ ମିନିମମ୍ 80% ଲୋକ ତମକୁ ଚିହ୍ନିଦେବେ। ତମର ସଚୋଟ, ମାନେ ଖୁଲା, ମାନେ ହୃଦୟ ଖୋଲା ଲୋକଟେ ତମେ ହେଲା। ତମେ ଯାହା କହ ଫ୍ରିକ୍ୱେନ୍ସି, କାହା ଡର ନା, ତମେ ବି ଠିକ ଠାକ। ମତେ ଏତେ ଭଲ ଲାଗିଲା, ମୁଁ ନାଇଁ ଭାଇ, ଯେହେତୁ ଆମେ ଚୁପ୍ ହେଇ ବସାରା।
ଆଜି ମୁହଁ ଖୋଲା ହବ, ଆଜି କୁହା ହବ, ଲୋକମାନଙ୍କର ଯେତେ ସବୁ କୋଶ୍ଚିନ୍ ଅଛି ତାର ଜବାବ ଦିଆହବ।
ଡେଫିନେଟଲି।
କି କାହିଁକି ନା ଲୋକମାନଙ୍କ ପାଇଁ ତମେ ହଜାରଟା ଭଲ କାମ କରିଥାଅ, ଲୋକ କେହି ପଚାରିବେନି।
ନିହାତି।
ଯେତେବେଳେ ଗୋଟେ ହାଲକା ତମ ଦ୍ୱାରା, ମାନେ ଜଣତାର ହଉଛି, ଅଜଣାତାର ହଉ, ଗୋଟେ ମିଷ୍ଟେକ୍ ବି ହେଇଯାଏ, ଲୋକ ସଙ୍ଗେ ସଙ୍ଗେ ତମକୁ କାଉଣ୍ଟର ଆଟାକ୍ ଦେବେ।
ନିହାତି ନିହାତି ନିହାତି, definitely.
ବେକାରୀ ଲୋକଟା।
ନିହାତି ନିହାତି
ଏଇ ଜିନିଷ, ଏତେ ସବୁ ଜିନିଷ ହେଇଗଲା, ନିଜ ପରିବାର ବି ସପୋର୍ଟ କଲେ, ବେଳେ ବେଳେ ଇଚ୍ଛା ହୁଏନି କି ମୁଁ ସେମାନଙ୍କୁ କିଛିଟା ଜବାବ ଦେବି, ସେମାନଙ୍କୁ ପଚାରିବି, ଆରେ କଣ ପାଇଁ ତମେ କରୁଛ? ଇଚ୍ଛା ହେଇନି?
ଇଚ୍ଛା ତ ବହୁତ ହୁଏ। ମୋର ସବୁ ମାନେ ଅଲଗା ପ୍ରକାର ମାଇଣ୍ଡ ନେଇକି ମୁଁ କରେ। ସବୁ ପିଲା ବି ଦେଖ, ମାନେ ଜାଣିପାରୁଥିବେ ଏଇଟା ଆପଣ ରିଲିଜ କଲା ପରେ, ମୋ ଷ୍ଟାଫ ହଉ, ଷ୍ଟୁଡେଣ୍ଟ ହଉ କି ଫ୍ୟାମିଲି ମେମ୍ବର ହଉ, ସାଙ୍ଗ ସର୍କଲ ହୁଅନ୍ତୁ, ତ ମୁଁ ଡାଇରେକ୍ଟ ଆଟାକ୍ କରିନି, ମତେ ଏଟା ପସନ୍ଦ ଲାଗିନି। ହେଲା, ଟାଇମ ଆସିଲେ ସବୁ ଭଗବାନ ଜବାବର ଉତ୍ତର ଦେବେ।
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିଲି କି ମନୋଜ ବାବୁ, ଆପଣ ରହିଲେ ବିଦେଶରେ।
ଆଜ୍ଞା।
ଏବେ କୌଣସି ପିଲା ଗୋଟେ ଜଏନ୍ କରିବାକୁ ଆସିବ, ତାର ଭଲ ମନ୍ଦ କେମିତି ହବ, କେମିତି କଣ କୋଅର୍ଡିନେଟ କରନ୍ତି, ସେଇଥିରେ କିଛି ଅସୁବିଧା ହୁଏନି କି?
ନା, ଏବେ ସବୁ ଯେହେତୁ ମୁଁ ମାନେ ଜୀବନରେ ବହୁତ କଣ୍ଟ୍ରୋଭର୍ସି ଆସିଲା, ବହୁତ ମିଷ୍ଟେକ୍ ହେଇଥିଲା, ଏବେ ମୁଁ ସବୁ ଆଜିକାଲି ଡିଜିଟାଲ ଯୁଗ, ଅନଲାଇନ ଯୁଗ, କାହାକୁ ଆମେ ତ ଆଉ କହିପାରିବାନି ଆଜିକାଲି। ସେତେବେଳେ ଆପଣ ଭାବିବେ ଗାଁ ଗହଳିରେ, ମୁଁ ବହୁତ ମିଡିଆ ଆଗରେ କହିଥିଲି, ଗାଁ ଗହଳିରେ ସେତେବେଳେ ଆଳୁ କିଲୋ 10 ଟଙ୍କା ହେଇଥିବେ, ଲୋକ ବିଶ୍ୱାସ କରି ଦେଇ ଦଉଥିଲେ। ଆମର ଛୋଟ ଫୋନ ଧରିବା ନା, ଗୋଟେ କହିବା କେତେ ଟଙ୍କା, 1000 ଟଙ୍କା ଲୋକ ବିଶ୍ୱାସ କରୁଥିଲେ। ଏବେ ଯଦି ମାରିବା କହିବା ଆଇଫୋନ 16 ପ୍ରୋ ମ୍ୟାକ୍ସ କେତେ ଟଙ୍କା କିରେ, 2 କୋଟି ଟଙ୍କା। ସେ ମାରିବା ଭସ୍, ଆରେ କଣ କେତେ ଟଙ୍କା କହୁଛୁ, ଭସ୍ ଗୁଗୁଲରେ ମାରିଲେ ଆଜିକାଲି ଲୋକଙ୍କୁ ଆମେ ଫ୍ରଡି କରିବାନି।
ଗୁଗଲରେ ମାରିଲେ ସବୁ ଜଣା ପଡିଯିବ।
ମୋ କଲେଜ କ'ଣ, ସେମାନଙ୍କର କଲେଜ କ'ଣ, ମୋ ଆଉ ସାଙ୍ଗମାନେ ଯୋଉଠି ଷ୍ଟଡି କରିକି ଆସି ସେମାନଙ୍କ କଲେଜ କ'ଣ, ସେମାନେ 5 ମିନିଟ୍ ବସିକି ରାତିରେ ଭାବନ୍ତୁ ମୋ କଲେଜରେ ଇକ୍ୱିପମେଣ୍ଟ କେତେ ଅଛି, କେମିତି ପଢା ହଉଛି, କେମିତି ଆମେ ପିଲାଙ୍କୁ ଟ୍ରେନିଂ କରାଉଛେ, ଆଉ କେମିତି ଲାଇନ୍। ମୋର ଦେଖନ୍ତୁ, ଆଜିକାଲି ଅନଲାଇନ୍ ଯୁଗ, ମୋର କଲେଜ ରିଭ୍ୟୁ ଦେଖନ୍ତୁ, ମୋ କଲେଜ ୱେବସାଇଟ୍ ଅଛି, NFSRC ମାରନ୍ତୁ, କ'ଣ କ'ଣ ଆପ୍ରୁଭାଲ ଅଛି। ମୁଁ ମୋ କଲେଜ ମିନିମମ୍ 10ଟା କଲେଜରୁ ମୁଁ ଟାଇ ଅପ୍ ହେଇଛି। ଆମର ହେଲା NCVT, AICTE, NCVTE, ଭିକେନ୍ଦ୍ର ୟୁନିଭର୍ସିଟି ଆଉ ଦିଲ୍ଲୀ, ମାନେ ବହୁତ କଲେଜ ଟାଇ ଅପ୍ ସାର୍ଟିଫିକେଟ୍ ତଳେ ଚାଲୁଛି। ଆମେ କାହା ସହିତ ଫ୍ରଡି କରିବା ନାହିଁ। ସବୁ ଅନଲାଇନ୍ ଯୁଗ, ସବୁ ମାରିକି ଦେଖିବ, ସାଟିସ୍ଫାଏ ଲାଗିଲେ ଥରେ। ମୁଁ କହେ, ଯାହା ଗୋଟେ ବ୍ଲେମ୍ କରିବା ଯୁଗ ନା, ବ୍ଲେମ୍ କରିବା ପୂର୍ବରୁ ଥରେ ଆସି ଭିଜିଟ୍ କର, ଥରେ ଆସି ଦେଖ, ରିଏଲାଇଜ କର। ମୁଁ ଏଇଟା ଗୋଟେ କହିବାର କାରଣ କ'ଣ, ମୁଁ ବି ଗୋଟେ ଫରେନ୍ କଣ୍ଟ୍ରିରେ ଥିଲି ଯେତେବେଳେ ପାକିସ୍ତାନ ଲୋକ ଆମକୁ ଗାଳି ଫାଳି କରନ୍ତି, ମୋଦି ଫୋଦି ଗାଳି କରନ୍ତି, ମୁଁ ବେଳେବେଳେ ସାଇଲେଣ୍ଟ ହେଇଗଲେ। ତାପରେ ଲାଷ୍ଟକୁ ମୁଁ ମାନେ ଇଗୋ ଦେଖାଏ, ମତେ ତମେ ଦେଖିଛ ନା, ତାକୁ ଚିହ୍ନିଛ ନା, ତ କାହିଁକି ଗୋଟେ ବ୍ଲେମ୍ କରୁଛ? ଭଲ ନା। ମୋ କହିବାର କ'ଣ, ଯୋଉ ବ୍ୟକ୍ତି ଖରାପ କମେଣ୍ଟ ଦେବା, ଖରାପ କାହାକୁ କହିବା, ନିଜେ ରିଏଲାଇଜ କର। ଆଜି ଆମେ ତାକୁ କହିଦେବା ନା, କାଲି ତମ ଉପରେ ଇଫେକ୍ଟ ନିହାତି ଆସିବ। ଏଇଟା କହିବାର।
କିଛି ଜଣଙ୍କର ବ୍ଲେମ କୁ ନେଇକି କଣ ମନୋଜ ବାବୁ ସଂସ୍ଥା ବନ୍ଦ ହେଇଯିବ କି?
ନା, ଅବେ ଦେଖନ୍ତୁ, 30 ପିଲା ଅବିକା କଲେଜରେ। ମୁଁ ଆସିବାର 28 ତାରିଖରେ ଆସିକି ପହଞ୍ଚିଲି, ଅବିକା ଡେଟ୍ରେ କଲେଜରେ 30 ପିଲା। ତ ଆମେ ଆମ ପ୍ରପରଲି ପିଲାଙ୍କୁ ଟ୍ରେନିଂ ଦେବା, ପ୍ରପରଲି ଡେଭଲପମେଣ୍ଟ କରିବା, ପ୍ରପରଲି ଆମେ ପିଲାଙ୍କୁ, ମୋର ମାନେ ଫାଷ୍ଟ ହଉଛି ମେନ୍ ମୁଦ୍ଦା ହଉଛି ଆମେ ପିଲାଙ୍କୁ ପ୍ରପରଲି ଗୋଟେ ଜବ୍ ଦେଇପାରିବା ନା, ତ କିଛି ଅସୁବିଧା ନାହିଁ, କିଛି ଫରକ ପଡ଼ିବନି।
କେତେ ପିଲା କଣ ଜବ୍ ପାଇଲେଣି ଆଉ କେତେ ପିଲା ସବୁ ୱେଲ୍ ସେଟେଲ୍ଡ ବର୍ତ୍ତମାନ ରାଇଟ୍ ନାଉ?
ରାଇଟ୍ ନାଉ ଏମିତି ହିସାବ କଲେ ମୋର 5000 ପ୍ଲସ୍ ପିଲା ଜବ୍ କରିବେଣି।
ଆଚ୍ଛା, କୋଉ କୋଉ ଜାଗାରେ, ମାନେ ଫିର ବି ଗୋଟେ ହାଲକାରେ?
ହାଲକାରେ ମୋ ପିଲା କତର ଅଛନ୍ତି, ଗୋଟେ ମୋର ଗୋଟେ ଗାଁ ବଡ ବଡ ହଁ, କତର ଦୋହାରେ ଅଛି ଗୋଟେ।
ମାନେ ବିଦେଶରେ ସବୁ ଅଛନ୍ତି?
ଆପଣ ଚାହିଁଲେ ଲାଇଭ୍ ଭିଡିଓ କରି ତାକୁ ଆମେ ତାକୁ ବୁଝେଇ ପାରିବେ, ତାକୁ ପଚାରି ପାରିବେ କୋଉ ଷ୍ଟୁଡେଣ୍ଟ। ତାର ଦିଲ୍ଲୀପ ହୋତା ଯୋଉ ଗୋଟେ ଅଛି, ମାଧବ ହୋତା, ବିଭୂତିଭୂଷଣ ବେହେରା ଦୁବାଇରେ ଅଛି, ସୁଶାନ୍ତ ଗୁଡିଆ ଓମାନରେ ଅଛି। ସବୁ ହାଇ ହାଇ ପ୍ୟାକେଜ ପାଉଛନ୍ତି, 2 ଲକ୍ଷ 2.5 ଲକ୍ଷ ଟଙ୍କା ପାଉଛନ୍ତି ମୋ ଷ୍ଟୁଡେଣ୍ଟ।
ମାନେ ଦେଖିବାକୁ ଗଲେ ପ୍ରାୟତଃ ସମସ୍ତେ
ତମେ ଦେଖୁଥିବ, ହଁ, ସବୁ ସେଟଅପ୍।
ତ ଏବେ ଆମ ଓଡିଶାରେ କେତେ ଜଣ କେମିତି କଣ?
ଓଡ଼ିଶାରେ ପ୍ଲସ୍ ହେବେ, 4-5 ହଜାର ପିଲା ଚାକିରି କରୁଛନ୍ତି।
ମାନେ ଇଏ ହଉଛନ୍ତି ସେମାନେ କେବେ ଫୋନ କରି thank you ଜଣାନ୍ତିନି?
ହଁ, କିଛି ପିଲା, ଆମେ ପାଞ୍ଚଟା ଗୋଟେ ସମାନ ନୁହଁ। କିଛି ପିଲା ଜଣାଉଛନ୍ତି, କିଛି ପିଲା ଚାଲିଛି, କିଛି ଅସୁବିଧା ନାହିଁ, ଭଗବାନ ଚାଲିଛି।
ତ ଯେତେବେଳେ ଗୋଟେ ଜବ୍ ଟିଏ ଦିଆଗଲା, ଯେତେବେଳେ ଗୋଟେ ଜବ୍ କୁ ଇଏ କରାଗଲା, ତ କଥାରେ ଅଛି, ମା ଛୁଆ ନ କାନ୍ଦିବା ଯାଏ ମା ବି କେବେ ଖାଇବାକୁ ଦିଏନି।
ଖାଇବା ଦେବେନି।
ତେଣୁ ଯେତେବେଳେ କୌଣସି ଜବ୍ ଆମେ ପାଇବା କିମ୍ବା ତା ପାଇଁ ତ କିଛି ତ ଖର୍ଚ୍ଚ କରିବାକୁ ପଡେ ନା?
ନିହାତି।
ଯେତେବେଳେ ଖର୍ଚ୍ଚ ସେଇ ଯେତେବେଳେ କରିବା ବା ଯେତେବେଳେ ଖର୍ଚ୍ଚର ଠିକ ପାଉଣା ଯେତେବେଳେ ନ ପାଆନ୍ତି, ସେତେବେଳେ ଆଲିଗେସନଟା ଲଗାନ୍ତି।
ଆଲିଗେସନ ଯେତେବେଳେ ମୁଁ କହିବାର ଗୋଟେ ପ୍ଲସ୍ ପଏଣ୍ଟ କହୁଛି, ଯେତେବେଳେ ଆମେ 2012-13ରେ ଜବ୍ କରିଥିଲୁ, ସେତେବେଳେ କିଛି ଆମେ ଡାଇରେକ୍ଟ ହିଁ ଜଏନ୍ କରିଦେଉଥିଲୁ। ଟିକେ କଷ୍ଟ କରୁଥିଲୁ ଗେଟ୍ ପାସ୍ ପାଇଁ, ମାସେ 2 ମାସ ଗୋଟେ ବସୁ, ଖାଇବାକୁ ବେଳେ ପାଉନା, ହାମ୍ପୁର ବିସ୍କୁଟ, ଟଙ୍କିଆ ବିସ୍କୁଟ ଖାଇକି ଆମେ ଗେଟ୍ ପାସ୍ ହେଇ ବସୁ ସେତେବେଳେ। ହେଲା, ଆମକୁ କିଏ ପଚାରନ୍ତିନି। ଅବେ ଡେଟ୍ରେ ଗେଟ୍ ପାସ୍ ହେଇଯାଏ, ସବୁ ହେଇଗଲା ଡିଜିଟାଲ ଯୁଗ, ସବୁ ମାନେ କଥା ନେଇ ଡିଜିଟାଲ ଦୁନିଆ, ସଡନ ସଡନ ଗେଟ୍ ପାସ୍ ହେଇଯାଉଛି। ଏବେ କଣ ହଉଛି, ଯୋଉ ଆମେ ଯୋଉ ଲାଞ୍ଚ ଗୋଟେ ମୁଁ ଶୁଣିଥିଲି, ବେଶୀ ନୁହଁ ତ, ମୋ ଲାଇଫରେ ଦି ତିନୋଟି ଷ୍ଟୁଡେଣ୍ଟ ଆସିକି ମୋ ମାନେ ଏମିତି କଣ୍ଟ୍ରୋଭର୍ସି ଆସି ଚାରୋଟି ଷ୍ଟୁଡେଣ୍ଟ, ବେଶୀ ନୁହଁ, ଚାରିଟା ଷ୍ଟୁଡେଣ୍ଟ, ଦିଟା ଷ୍ଟୁଡେଣ୍ଟ ଏଲିଗେସନ ଲଗେଇଛନ୍ତି।
ଏଗେନଷ୍ଟ।
ତାଙ୍କ ଲାଇଫରେ ମୁଁ ପର୍ସନାଲ ଲାଇଫ ତାଙ୍କ କହିବିନି, ସେମାନଙ୍କର ଇଫେକ୍ଟ କ'ଣ, ସେମାନେ ଜବ୍ କରିବେ, ଜବ୍ କରିବେ, ଏବେ ଟାଟା ଗୋଟେ କମ୍ପାନୀ, ସେ ଥାର୍ଡ ପାର୍ଟି ଅକ୍ଷର ହେଲା, ଇଣ୍ଡସ୍ ହେଲା, ସେ ନେଲା। ସେମାନେ କଣ 2 ମାସ 4 ମାସ ଡ୍ୟୁଟି କରି ଚାକିରି ଛାଡ଼ିଦେଇକି ଆସିବେ ହେରି, ତ ଲସ୍ଟା କାରି ହବ? କମ୍ପାନୀ ହବ କି ନାହିଁ? ଆମେ ପିପି ରହୁଛି, ଗୋଟେ ଖାକି ଡ୍ରେସ୍ ହେଇଗଲା, ସୁ ହେଇଗଲା, ସେ ସେଇ ବାବଦକୁ କିଏ କୋଉଠି 2000 ମାଗୁଛି, କୋଉଠି 5000 ମାଗୁଛି, ସେ ବାବଦକୁ ନିଅନ୍ତି। 3 ମାସ ପର୍ଯ୍ୟନ୍ତ ପ୍ରପରଲି ଡ୍ୟୁଟି କଲା ପରେ ପଇସାଟା ରିଫଣ୍ଡ କରିଦିଅନ୍ତି। ଏମାନେ ଭାବନ୍ତି ସେଇଟା ଆମରି, ଆମେ ନଉଛୁ ଲାଞ୍ଚ। ଏଇଟା କଣ ଠିକ କି?
ତ ଯେତେବେଳେ ଜଣେ ପିଲା ପୋଷ୍ଟିଂ ପାଇଯାଏ କିମ୍ବା କୋଉ ଜାଗାରେ ତାକୁ ଦିଆଯାଏ ଚାକିରି, ଫଲୋ କେତେ ନିଅନ୍ତି?
ଅବିକା ଡିପେଣ୍ଡ କରୁଛି ଆମର ସାଲେରୀ ପ୍ୟାକେଜ ଉପରେ। ଗୋଟେ ଆମର ଥିଲା, ଲାଷ୍ଟ ଟାଇମ ଆମ ପିଲା ଟାଟାରେ ଜଏନିଂ କରିଥିଲେ, ଢେଲାମୁଣ୍ଡି ଟାଟାରେ ମିନିମମ୍ 70 ପିଲା ଜଏନିଂ କରିଥିଲେ, ମୋ ପିଲା କେବଳ। ସେ ଯୋଉ ଟାଟାରେ ଯୋଉ ଫାୟାର ଅଫିସର ଯିଏ ଆସିଥିଲେ କଲେଜକୁ, ତ ଯୋଉ ପିଲା ବି ଦେଖିବା ସେ ବୁଝିପାରିବ। ଗୋଟେ ପିଲାର 6 ମାସ ଡ୍ୟୁଟି ଗଲା ସେଠି, 6 ମାସ ପରେ ଟେଣ୍ଡର ହଟିଗଲା, ଅଲଗା ଟେଣ୍ଡର ହେଲା। ତୁମେ ତମ ନିଜେ ସ୍କିଲ୍ ବଢେଇଥବ, ତମେ ନିହାତି ଅଲଗା କମ୍ପାନୀ ଜବ୍ ମାରିଥବ। ଆଉ ତମେ ସେଇଠି କଣ ଠିକ କି? ତମେ ସ୍କିଲ୍ ବଢେଇବ, ନିହାତି କମ୍ପାନୀ ବାହାର କରିଦବ। ତ ହେଇ ପିଲା ଆସିକି ଏଲିଗେସନ, ମୁଁ ଚାକିରି ପାଇନି, ଏଇଟା କଣ ଠିକ କି? ତମେ ଶିଖିଲ କଲ, ଆଗକୁ ଜବ୍ ମାର, ଅଲଗା କମ୍ପାନୀ ଅଛି, ଅଲଗା କଣ୍ଟ୍ରାକ୍ଟର ଅଛି, ତମେ ସେଇଠି ଜବ୍ ମାର। ଆଉ ଥରେ ସେ କଲେଜଟା କଲେଜ କୋଉଠି ଆଣି ଜବ୍ ଦବ?
ଆଚ୍ଛା, ଆମେ ଏତେ ସାରା ତ କଥା ହେଇଗଲେ, ମୁଁ ଜାଣିପାରୁଛି ମନର କଷ୍ଟଟା, କଷ୍ଟ କୋହଟା। ଏବେ ବି ଯୋଉ କଣ୍ଟ୍ରୋଭର୍ସି କିଙ୍ଗ ମନୋଜ ଲୋକମାନଙ୍କ ଆଗରେ ଗୋଟେ ମାନେ କଣ ପାଲଟି ଯାଇଛନ୍ତି, ଗୋଟେ ହିରୋରୁ ଭିଲିଆନ ପାଲଟି ଯାଇଛନ୍ତି। କିଛିଟା ଜିନିଷକୁ ସେ ଫେସ୍ କରିନାହାନ୍ତି, କିଛିଟା ଜିନିଷ କହିନାହାନ୍ତି। ଏବେ ସେଇମାନଙ୍କୁ କଣ କହିବେ ଯୋଉମାନେ ଏଇସବୁ ଆଲିଗେସନ ଲଗେଇଥିଲେ କିମ୍ବା ଯାହା ବି କିଛି ବି କରିଥିଲେ ତମ ଲାଇଫଟାକୁ, ଯୋଉ କିଛି ବି ମୋମେଣ୍ଟ, ସେମାନଙ୍କ ପାଇଁ ମେସେଜ କଣ ରହିବ?
ନାଇଁ ଜିତୁ ଭାଇ, ସେମିତି ମୁଁ କୋଉ କଣ୍ଟ୍ରୋଭର୍ସି କେହି ନୁହଁ। ଗୋଟେ ସାଧାରଣ ଲୋକଟିଏ, ଜନତା ପାଇଁ ଆମେ ଲୋକଟିଏ ଗୋଟେ। କାହାର ଗୋଟେ ମୁଁ କଥା ନାହିଁ, କୋଉ ମାର ଗୋଟେ ପୁଅଟେ, କୋଉ ସ୍ତ୍ରୀର ଗୋଟେ ସ୍ୱାମୀଟିଏ ମୁଁ। ସେମିତି କିଛି ଆମେ କାହା ଲାଇଫରେ ପ୍ରତିଶୋଧ ନେବାନି, ଯେ ନେଲା ବାଲା ଭଗବାନ ନେବେ।
କଣ କହିବେ, ମାନେ ମେସେଜ କଣ ଦେବେ? ସେ ଖୁସିରେ ରୁହନ୍ତୁ, କଣ ତାଙ୍କୁ କିଛି?
ନାଇଁ, ସେ ଭଗବାନ ତାଙ୍କୁ, ସେ ଯୋଉଠି ବି ହାର୍ଡ ୱାର୍କ କର, ସଚୋଟରେ ଚଳ, ଏମିତି ଠିକ ସଚୋଟରେ ଥବ, ନିହାତି ଭଗବାନ ଆଗକୁ ଡେଭଲପମେଣ୍ଟ କରି ବଢେଇ ନେଇକି ଯିବେ।
ଆଚ୍ଛା, ତ କଥା ନାହିଁ କି ମୁଁ ସବୁବେଳେ ଗୋଟେ କଥା କୁହେ ସମସ୍ତଙ୍କୁ, दूसरों से मेरे बारे में सुनोगे तो मुझे बुरा पाओगे।
ଡେଫିନେଟଲି।
दूसरों से मेरे बारे में सुनोगे तो मुझे बुरा पाओगे, खुद आके मिलके जाओगे तो मुस्कुरा के जाओगे।
ଡେଫିନେଟଲି।
ଏଇଟା ହଉଛି ଜିନିଷ ଯାହା ବି ତାଙ୍କ ମନ ଭିତରେ ଥିଲା ମନୋଜ ବାବୁଙ୍କର, କି ଏତେ ସବୁ ମାନେ ଆଲିଗେସନ, ଏତେ ସବୁ ଇଏ ଜିନିଷ ପ୍ରେସର ଭିତରେ ସେ ମୁହଁ ଖୋଲି ନଥିଲେ। ଆଜି ମୁହଁ ଖୋଲିଲେ, କିଛିଟା ସତ୍ୟ ସତ୍ୟ କହିଲେ। ଆଉ ବାସ୍, ଏବେ ଲାଇଫ ଟା କେମିତି କଣ ଚାଲିଛି?
ବଢିଆ ବଢିଆ, ଭଗବାନ ମହରେ ବଢିଆ ଚାଲିଛି। କିଛି ଅସୁବିଧା ନାହିଁ।
ଏମ୍ କଣ ଆଉ ଅଛି?
ଏମ୍ ଅଛି ଆଗକୁ କରିବା ମାନେ
ଏଇଟା ତ ଗୋଟେ ପୋଡକାଷ୍ଟ ନୁହଁ, ବାସ୍ ତାଙ୍କର ମନ ଭିତରେ ଗୋଟେ ଇଏ ଜିନିଷ ଥିଲା, ତ ଯୋଉଟା କି ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ସେ କଥାଟା, ସେ ମତେ ହିଁ ଚୁଜ କଲେ, କହିଲେ ନାଇଁ ଭାଇ, କଣ କରିବା। ଆଉ because of ମୁଁ ବି ଚାହେଁ କ୍ୟାମେରାକୁ ସାମ୍ନା କରିବା ପାଇଁ, ଲୋକମାନଙ୍କୁ ଜବାବ ଦେବା ପାଇଁ, କାହିଁକିନା ଚୁପ୍ ରହିଲେ ନା ଲୋକମାନେ ବହୁତ କିଛି ଭାବି ଦିଅନ୍ତି କି କାହିଁକି ମଣିଷଟା ଚୁପ୍ ଅଛି।
ନିହାତି ନିହାତି। କାହିଁକି?
କିନ୍ତୁ ସେମାନେ କେବେ ବୁଝିପାରନ୍ତିନି, ବେଳେ ବେଳେ ଗୋଟେ ଗୋଟେ ଜାଗାରେ ଚୁପ୍ ରହିବାଟା ଠିକ, କିନ୍ତୁ ବେଶୀ ଚୁପ୍ ରହିଲେ ବି ଲୋକ ଭଲ ନୁହଁ।
ଭଲ ନୁହଁ। ଭଲ ନୁହଁ। କହିବା ଲୋକଟା 100 ଲୋକ ବଡ, 100 ଲିମିଟ ଥାଏ। ଆମର ଗାଡିରେ ଗୋଟେ କଣ୍ଟା ଥାଏ, ଆମେ ଯୋଉ ଗାଡି ଚଲାଉଛୁ କଣ୍ଟା ଥାଏ, ତାର ରେଡ ଦେଇଛି, ୟେଲୋ ଦେଇଛି, ହ୍ୱାଇଟ ଦେଇଛି। ତାର ମିନିଂ ହେଲା କଣ? ୟେଲୋରେ ଗଲେ ସତର୍କ, ଗାଡି ସେଫ ରହେ, ମଣିଷ ସେଫ ରହେ। ରେଡ ଯଦି 100ରୁ 120 ଭଗେଇବା, କଣ ହବ? ଗାଡି ଉପରେ ଇଫେକ୍ଟ, ମଣିଷ ଉପରେ ଇଫେକ୍ଟ ଆସିବ।
Accident ହେଇଯିବ।
ତ ସେ ଅତିବୃତ୍ତି ହେଲା ମାନେ ମୁଁ ବାହାରି, ମାନେ ସହିବା କେତେ ସହିବା, ସହିବାର ଲିମିଟ ଥାଏ ନା। ମାନେ ନାଇଁ, ଆମେ ଲୋକଙ୍କୁ କିଛି କିଛି ଆମେ ତା ଅର୍ଥ ନୁହଁ ଯେ ଆମେ କିଛି କ୍ରାଇମ କରିନେ, ଆମେ କିଛି କିଛି କରିନି। ଲୋକ ଠିକ ଠାକ ଭଲ ବୁଝିପାରୁଥିବେ।
ଯୋଉମାନେ ପଜିଟିଭ ଯଦି ବି ଭିଡିଓ ଦେଖୁଥିବେ, ତ ଥରେ ଏତିକି କହିବି, ଯୋଉମାନେ ବି ଅଲରେଡି ଜବ୍ ପାଇଛନ୍ତି, ଯୋଉମାନେ ପ୍ଲେସମେଣ୍ଟ ପାଇଛନ୍ତି, କିଛି ଜଣଙ୍କର ଦେଖିବେ ଭିଜୁଆଲ ବି ଚାଲୁଥିବ, ପ୍ଲେସମେଣ୍ଟ ଯୋଉମାନେ ସବୁ ପାଇଯାଇଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଭିଡିଓକୁ ଦୟାକରି ସେୟାର କରିବେ, କାହିଁକି ନା ଆପଣ ସେଇ ଜାଗାରୁ କିଛି ମଣିଷ ହେଇଛନ୍ତି, ସେଇ ଜାଗାରୁ ଆପଣ ଭଲ ଜବ୍ ଟିଏ ପାଇଛନ୍ତି, ଆଉ ସେଇ ଜାଗାରେ କମେଣ୍ଟ ବି କରିପାରିବେ। ବାସ୍, ଶେଷ କରିବା। ଆଉ ବାସ୍ ଏତିକି ଖାଲି ଓଡ଼ିଶା ଦର୍ଶକ ମାନଙ୍କୁ କଣ କହିବେ?
ଭାଇ, ମୁଁ ଚାରିଗୋଟି ଓଡ଼ିଶାକୁ ଏତିକି ମାନେ ପ୍ରଣାମ କରୁଛି। ଭଗବାନ ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କାହାକୁ ଗୋଟେ ଆମେ କଣ୍ଟ୍ରୋଭର୍ସି କରି କହିବା, କମେଣ୍ଟ କରିବା, 10 ଥର ଭାବିବା ଦରକାର, କାହିଁକି ତା ନାଁରେ ଆମେ ବ୍ଲେମ୍ କରିବା? କାଲି କାଲି ଆମର ବି ବୁଲି ଚାଲିକି ଆସିବ। ସେଇ ଆମ ଜିତୁ ଭାଇ ହେଇଗଲା, XYZ, ଯୋଉ ଭାଇ ବି ଆମର ମିଡିଆରେ ଆସୁଛନ୍ତି, ସୋସିଆଲ ମିଡିଆରେ ଅଛନ୍ତି, କାହାକୁ ଗୋଟେ ଖରାପ କହିବାଟା ଭଲ ନୁହଁ। କାଲି ମୋ ଛାତିକି ବାଧିବ, କାଲି କାହା ଛାତିକି ବାଧିବ, ଭଲ ନୁହଁ।
ପ୍ରପର ଜିନିଷକୁ ଜାଣନ୍ତୁ।
ଆଜ୍ଞା ଆଜ୍ଞା
ପ୍ରପର ଜିନିଷକୁ ଜାଣନ୍ତୁ, ପ୍ରପର ଜିନିଷକୁ ଇନଭେଷ୍ଟିଗେସନ କରନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଜାଣନ୍ତୁ।
Inquiry।
ତାପରେ ଜଣେ ମାନେ ଜଣଙ୍କ ଏଗେନଷ୍ଟ କହିବା, କିଛି ନ ଜାଣିକି କାହାଠୁ କଣ ଶୁଣିକି ଯଦି ଅଚାନକ କହିଦେବା।
ଆମେ ତ ଭାଇ ଆଉ କାହାକୁ ବ୍ଲେମ୍ କରିବା ଭଲ ନୁହଁ। ଆଜିକାଲି ସବୁ ହେଲା ପଇସା ଚକର। ଆମେ କିଛିଟା ଏମିତି ଅଛନ୍ତି ଆମରି, ଆମେ ନା ନା ମାନେ କିଛିଟା ଅଛନ୍ତି ଚ୍ୟାନେଲ ବାଲା, ଏମିତି ପଇସା ନେଇକି କାମ କରି। ଆମେ ତ ନାଁ ନା ମାନେ ଆକ୍ଚୁଆଲି ଦେଖିବ ତ ବୁଝିପାରୁଥିବ। ସଚୋଟରେ ନ୍ୟୁଜ ବଜା, ଭଗବାନ ନିହାତି ତମ ଉପରକୁ ଉଠେଇବେ। ମୋର ବି କିଛି ଏକ୍ସ ଷ୍ଟୁଡେଣ୍ଟ, ମାନେ NFSRC, ମୋର ଯେତିକି ଷ୍ଟୁଡେଣ୍ଟ, ମୋ ଫ୍ୟାମିଲି ମେମ୍ବର କହିଦଉଛି, ପଇସାଟା ରିଫଣ୍ଡଟା ପସିବଲ ନୁହଁ। ତମେ ଗୋଟେ 3 ମାସ ରହି ଖାଉଛ, 3 ମାସ ଡ୍ରେସ୍ କୋଡ୍ ଦଉଛୁ, ଟ୍ରେନିଂ କରଉଛୁ, ଆସ, ପ୍ଲେସମେଣ୍ଟ ଆମେ ଦେବୁ। ଭଲ ପ୍ରପରଲି ଟ୍ରେନିଂ ନିଅ। ଯଦି ଟ୍ରେନିଂ ନେଇଥିବ, ଘରେ ବସିଥିବ, ଆସ, ତମ ଡ୍ୟୁ କ୍ଲୋଜ କର, ପ୍ଲେସମେଣ୍ଟ ଆମେ ଦେବୁ। ପ୍ଲେସମେଣ୍ଟ ନଦେଲେ ତମେ ଆମ ଏଲିଗେସନ ଲଗେଇବ।
ପ୍ଲେସମେଣ୍ଟ 100%।
100% ପ୍ଲେସମେଣ୍ଟ ମୁଁ ଅଛି, 24 ଆୱାର୍ସ ମତେ କଲ୍ କରିବ, ମୁଁ ଡେଫିନେଟଲି ତମକୁ ହେଲ୍ପ କରିବି। ପଇସା ରିଫଣ୍ଡର ଆପଣ ଭାବନ୍ତୁ, ଭୁବନେଶ୍ୱର ସହରରେ ଘର ଭଡ଼ା କେତେ ହେଲା, ଖାଇବା ତ ଆମେ ଡ୍ରେସ୍ କୋଡ୍ ଦଉଛୁ, ପିଲାଙ୍କୁ ପ୍ରପରଲି ଟ୍ରେନିଂ ଦଉଛୁ, କୋଉଠି ଆଣି ପଇସା ରିଫଣ୍ଡ କରିବା ସମ୍ଭବ?
ତ ବାସ୍ ଏତିକି କହି ଭାଇ, ଆଜି ଜିତୁରାଜ ପୋଡକାଷ୍ଟରେ ବସି କେମିତି ଲାଗିଲା ଟିକେ?
ବହୁତ ବଢିଆ ଲାଗିଲା ଭାଇ। କେଡେ କେଡେ ମହାରଥୀ ବସି ଯାଇଛନ୍ତି, ମୋ ଭାଗ୍ୟ ନଥିଲା ଭାଇ ଟିକେ କଣ୍ଟାକ୍ଟ କରିବା। ବହୁତ ଖୁସି ଲାଗିଲା ଭାଇ, ବହୁତ ଖୁସି ଲାଗିଲା।
ଆଚ୍ଛା, ଏବେ ବାସ୍ ଏତିକି କହିବି, ଭାଇଙ୍କର ଯାହା ବି ଜର୍ଣ୍ଣି ଅଛି, ସେଟା ତ ଆପଣ ମାନଙ୍କୁ ସେ ମୁହଁ ଖୋଲିକି କହିଲେ, ଯୋଉଟା କି ବିଗତ ଦିନ ପଛରେ ଜିନିଷ ଚାଲୁଥିଲା, ତାଙ୍କୁ ବି ନିଜକୁ ସେ ଦେଖିଲେ କି ନାଇଁ, ମୁହଁ ଖୋଲିବାଟା ନିହାତି ଜରୁରୀ। ପୋଡକାଷ୍ଟଟା ବି ଯାହା ବି ଥିଲା, ବହୁତ ବୋବାଲ ଥିଲା। ଭାଇ, thank you so much.
Jay Jagannath.
ମୋ ଭାଇ, ଏମିତି ଲାଇଫରେ ଆଗକୁ ବଢି ଚାଲ। ଆଉ ଯାହା ବି କିଛି ଅଛି, ଠିକ ସେ ଯାଉ। ସମସ୍ତଙ୍କୁ ବାସ୍ ସେତିକି କହିବି, ଭରସା କର, କାହିଁକିନା ଯେମିତି ଆମେ କର୍ମ କରିଥିବା ସେମିତିଆ ଫଳ ମିଳିବ।
ନିହାତି ଫଳ ମିଳିବ।
ସେଥିପାଇଁ ସମସ୍ତଙ୍କୁ ବାସ୍ ସେତିକି କହିବି, ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ।
ଜୟ ଜଗନ୍ନାଥ।